ଆସନ୍ତୁ, ଆଜି ଟିକେ ସନ୍ଧ୍ୟାବେଳେ ଏକ୍ସରସାଇଜ୍ ଟିକେ କରିଦେବା ମୋ ଷ୍ଟୁଡ଼େଣ୍ଟ ସହିତ। ଇଏ ହେଉଛି ଏବେ ଶିଶୁ ମନ୍ଦିରର ସେକେଣ୍ଡ କ୍ଲାସ୍ରେ ପଢ଼ୁଛି। ତାର ଟିକେ ଇଣ୍ଟରେଷ୍ଟ ବହୁତ ଏସବୁ କରିବା ପାଇଁ। ମୁଁ ଯେତେବେଳେ କରେ ତ ଆସିକି ସେ କହେ, "ଦିଦି, କରିବା।" କହିଲେ, "ଠିକ୍ ଅଛି, ଚାଲ କରିବା।" ସେ ଆଜି ମୋ ସହିତ ମିଶିଯାଇଛି। ତାର ମୋର ମିଶିକି ଅଳ୍ପ କରୁଛୁ। ତ ସମସ୍ତେ ଏଇଟା ଦେଖିକି ଶିଖ। ଫାଷ୍ଟ ଆମେ ଓମ୍ କରୁଛେ। ଓମ୍ ତିନିବାର କରିସାରିଲା ପରେ ତାପରେ ଛୋଟ ଛୋଟ ଏକ୍ସରସାଇଜ୍। ମୁଁ କହିଲି, ତୁ ପ୍ରଥମେ ଅଳ୍ପ ଅଳ୍ପ ଶିଖ, ଟିକେ ଟିକେ ଯା, ତାପରେ ଭଲ ଭାବରେ କରିବୁ। ତ ୟା ପରେ ଏଇଟା ଆମେ ଚକି ପେସା କଲୁ। ସେ ବି ବହୁତ ସୁନ୍ଦର କରୁଛି, ମୋତେ ବହୁତ ଭଲ ଲାଗିଲା। ମାନେ ଏତେ ଛୋଟ ପିଲାଟେ ବି ତାର ମାନେ ଏ ପ୍ରତି ଇଣ୍ଟରେଷ୍ଟ ଅଛି। ମାନେ ବଡ଼ମାନଙ୍କର ମାନେ ରୋଗ ହେଉଛି, ଦେହ ଖରାପ ହେଉଛି, ଫିର୍ ବି ସେମାନେ କହି କହିକି ସେମାନେ ଯୋଗ କରିବା ପାଇଁ ଇଣ୍ଟରେଷ୍ଟ ନାହାନ୍ତି। ମାନେ କେତେ ମୁଁ ଟ୍ରାଏ କରେ, ମାନେ ମୋ ଫ୍ୟାମିଲି, ମୋ ପଡ଼ୋଶୀ, ଏସବୁ ପାଖରେ ମୁଁ ବହୁତ ଟ୍ରାଏ କରେ ମାନେ କରିବା ପାଇଁ ନେଇକି, କିନ୍ତୁ ପ୍ରାୟ ଗୋଟେ ଦୁଇ ଦିନ କରିଦେଲେ ତାପରେ ତାଙ୍କ ଇଣ୍ଟରେଷ୍ଟ କମିଯାଏ। ତାଙ୍କୁ ନେଇକି କରି ବି ପାରେନି ମୁଁ, କେତେ କହିବି। ତ ମୁଁ ଦେଖିଲି ୟାର ଛୋଟ ପିଲାଟେ କିନ୍ତୁ ବହୁତ ଇଣ୍ଟରେଷ୍ଟ ଅଛି କରିବା ପାଇଁ। "ଚାଲ ଦିଦି, ଆଜି କରିବା।" ମୁଁ କହିଲି, "ହଉ ଚାଲ।" କହିଲେ, "ଏବେ କରିବା।" ହଉ ଠିକ୍ ଅଛି, ଏବେ କରିବା। ଆଉ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ତା ସହିତ ମୁଁ ତ ଏମିତି ସବୁଦିନ ସକାଳେ ମର୍ଣ୍ଣିଂରେ କରେ, ତା ସହିତ ଏଇ ସନ୍ଧ୍ୟାବେଳେ ଟିକେ ଏକ୍ସରସାଇଜ୍ କରିଦେଲୁ, ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା। ଯାହା ହଉ, ଗଡ଼୍ ବ୍ଲେସ୍ you ବେଟା। ଏଇଥର କହିଲା, ମୋର ହେଉନି, ମୁଁ ଗଡ଼ି ପଡ଼ୁଛି। ମୁଁ କହିଲି, ଥରେ ଦୁଇଥର କରିଦେଲେ ହେଇଯିବ। ଯାହା ହଉ, ମୋତେ ବି ତାକୁ ଦେଖି ବହୁତ ଇନ୍ସପାୟାର ହେଲା। ମାନେ ଆଉ ଯେଉଁମାନେ ବି ଦେଖୁଛନ୍ତି, ମୋ ଭିଉଅର୍ସ ମାନେ, ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ମାନେ ଏଇ ଛୋଟ ପିଲା ପାଖରୁ ଟିକେ କିଛି ଜ୍ଞାନ ତ ଆହରଣ କରନ୍ତୁ। ଆଉ ସବୁଦିନ ସନ୍ଧ୍ୟାରେ ସକାଳେ କିଛି କିଛି ଟିକେ ଟିକେ ନିଜେ ଏକ୍ସରସାଇଜ୍ କର, ବାସ୍ ହ୍ୟାବିଟ୍ ହେଲେ ହେଇଯିବ। ଯେତିକି ପାରୁଛନ୍ତି କରନ୍ତୁ, ମାନେ ବଡ଼ିକି କଷ୍ଟ ଦେଇକି କି ଇଏ ଦେଇକି କିଛି କରିବାର ନାହିଁ। କହିଲା, "ଦିଦି, ଏଇଟା ମୁଁ ଗୋଡ଼ କେମିତି କ'ଣ କରିବି?" ତାପରେ ସେ ବରାବର କଲା। ଏଇଟା ଆମର ଖୁସି ଆସନ। ସେ ଖାଲି ମୋତେ ବାର ବାର ଚାହୁଁଥାଏ କେମିତି କରୁଛି। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ମୋତେ ତ ବହୁତ ଖୁସି ଲାଗିଲା। ସେ ବି ପୁଣି କହିଛି, "ଦିଦି, ଆମେ ସକାଳୁ କରିବା ପୁଣି ଥରେ।" ମୁଁ କହିଲି, ଠିକ୍ ଅଛି। ତ ଆମକୁ ତ ଟାଇମ୍ ନାହିଁ, ଆଉ ମର୍ଣ୍ଣିଂରେ ମୁଁ ବହୁତ ସକାଳୁ କରେ, ତ ସେଇ 4, 4:30 ଭିତରେ ମୁଁ କରେ। ସେ ସେତେବେଳେ ତ ଶୋଇଥାଏ, ତାପରେ ମୁଁ ଅଫିସ୍ ଫଫିସ୍ ଏକା ପଳେଇଯାଏ, ସମୟ ନଥାଏ। ଫିର୍ ବି ଯେତିକି ସମୟ ମୋର ଥାଏ ସନ୍ଧ୍ୟାବେଳେ, ମୁଁ ବରାବର ଚେଷ୍ଟା କରିବି ତାକୁ ଟିକେ ସମୟ ଦେବା ପାଇଁ। ଗଡ଼୍ ବ୍ଲେସ୍ you ବେଟା, thank you.